ପୁଣି ଭାରତକୁ ଟାରିଫ ଭୟ ଦେଖାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତର ରୁଷୀୟ ତୈଳ କିଣିବା ନେଇ ଚେତାବନୀ ଦେଇଛନ୍ତି। କହିଛନ୍ତି, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ଜାଣିଛନ୍ତି ମୁଁ ଖୁସି ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ଆଉ ମୋତେ ଖୁସି କରିବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ରୁଷିଆ ସହିତ ଭାରତ ବାଣିଜ୍ୟ କଲେ ଟାରିଫ ବଢ଼ାଇବି ବୋଲି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚେତାବନୀ ଦେଇଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତକୁ ଚେତାବନୀ ଦେଇ କହିଛନ୍ତି, ଯଦି ରୁଷିଆ ସହିତ ଭାରତ ବାଣିଜ୍ୟ କରେ ତେବେ ନିଶ୍ଚିତ ଭାବରେ ଟାରିଫ ବଢ଼ାଇବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଯେଉଁ ଆକ୍ସନ୍ ନେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତକୁ ମଧ୍ୟ ଧମକ ଦେବାକୁ ପୁଣି ପଛାଇ ନାହାନ୍ତି। ସେ କହିଛନ୍ତି ଯେ ଯଦି ଭାରତ ରୁଷିଆ ସହିତ କୌଣସି ବାଣିଜ୍ୟିକ କାରବାର କରେ, ମୁଁ ପୁଣି ଟାରିଫ ବଢ଼ାଇ ଦେବି। ଏହା ଏକ ଧମକ ସଦୃଶ ଭାରତ ପାଇଁ।
ଦେଖନ୍ତୁ, ନିଶ୍ଚିତ ରୂପେ, କାହିଁକିନା ବର୍ତ୍ତମାନ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧର ଶାନ୍ତି ଆଲୋଚନା ଜାରି ରହିଛି, କିନ୍ତୁ ବର୍ତ୍ତମାନ ଶାନ୍ତି ନେଇକି କୌଣସି ସୂଚନା ମିଳୁନାହିଁ, ସେହି ସମୟରେ ହିଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଭାରତକୁ ପୁଣି ଥରେ ଧମକ ଦେଇଛନ୍ତି। ଧମକ ଦେଇକି କହୁଛନ୍ତି ଯେ ଯଦି ଭାରତ ରଷିଆ ସହିତ ବ୍ୟାପାର ବା ବାଣିଜ୍ୟ କାରବାର ଜାରି ରଖେ, ତେବେ ଆମେରିକା ନାଖୁସ ହେବ ଆଉ ଭାରତକୁ ଅଧିକ ଟ୍ୟାରିଫ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଇଏ ଯେଉଁ ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଭାରତ ରଷିଆ ଠାରୁ ତେଲ କିଣା ବନ୍ଦ କରୁ, ନଚେତ୍ ଆମେରିକାର ଟ୍ୟାରିଫକୁ ସାମ୍ନା କରୁ, ସେ ସିଧାସଳଖ ଗୋଟେ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଲୋକ, he is a good man, କିନ୍ତୁ ସିଏ ଯାହା କରୁଛନ୍ତି ଏ ଜିନିଷ ମୋତେ ପସନ୍ଦ ଆସୁନାହିଁ। ଅର୍ଥାତ୍ ଯେଉଁ ଭାରତ ରଷିଆ ଠାରୁ ତେଲ କିଣୁଛି, ସେ ଜିନିଷ ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ ଆସୁନାହିଁ। ତେଣୁ ରଷିଆ ୟୁକ୍ରେନ ଯୁଦ୍ଧରେ ଭାରତର ତେଲ କିଣା କାଳେ ବାଧକ ସାଜୁଛି ଏଇ ଯେ ଶାନ୍ତି ଆଲୋଚନା ପାଇଁ, ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଦୋହରାଉଛନ୍ତି। ତେଣୁ ଇଏ ଯେଉଁ ଟ୍ରମ୍ପଙ୍କର ବର୍ତ୍ତମାନ ଆଭିମୁଖ୍ୟ ରହିଛି ଯେ ଜୋର ଜାର ମୁଲକ ତାର, ଇଏ ନୀତିରେ ବର୍ତ୍ତମାନ ଆଗକୁ ବଢୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଆମେ ଦେଖିଲୁ ଯେ ଭେନେଜୁଏଲାରେ ଜୋର ଜବରଦସ୍ତ ଆକ୍ରମଣ କରି, ଏୟାର ଷ୍ଟ୍ରାଇକ୍ କରି ତାଙ୍କ ରାଷ୍ଟ୍ରପତିକୁ ଉଠାଇ ନେଲେ, ଆମେରିକାରେ ନେଇକି ବର୍ତ୍ତମାନ ବନ୍ଦୀ କରିକି ରଖିଛନ୍ତି ଏବଂ ସେଠି ତାଙ୍କର ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯେ ଭେନେଜୁଏଲାର ଯେଉଁ ତୈଳକୂପ ଅଛି, କାହିଁକିନା ଭେନେଜୁଏଲାରେ 303 ବିଲିୟନ ବ୍ୟାରେଲର ତେଲ ରହିଛି, ଯାହାକି ସର୍ବ ବିଶ୍ୱରେ ବା ସାରା ବିଶ୍ୱରେ ସବୁଠୁ ଅଧିକା ଭେନେଜୁଏଲାରେ ଅଛି। ତେଣୁ ସେହି ତେଲ ଉପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି, ତେଣୁ ତାର କଣ୍ଟ୍ରୋଲ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ଦ୍ୱିତୀୟରେ ଯେଉଁ ତେଲ ବର୍ତ୍ତମାନ ଭାରତ ରଷିଆ ଠାରୁ ଆଣିବାକୁ ଚାହୁଁଛି, ସେଥିରେ ବି ସେ କହୁଛନ୍ତି ଯେ ସେଥିରେ ବି କଣ୍ଟ୍ରୋଲ ଆମେରିକାର ରହୁ, ଅର୍ଥାତ୍ ଆମେରିକା ଯାହା ଚାହିଁବ ସେଇଆ ହବ। ଭାରତକୁ ମନା କରିବ ତେଲ କିଣିବା ପାଇଁ, ଭାରତ ତେଲ କିଣିବ ନାହିଁ। ଆଉ ଯଦି ଭାରତ ଆମେରିକା କଥା ନ ଶୁଣେ, ତେବେ ତାକୁ ଟାରିଫର ସାମ୍ନା କରିବାକୁ ପଡ଼ିବ। ତେଣୁ ସିଏ ସିଧା ଧମକ ଦଉଛନ୍ତି, ଚେତାବନୀ ଦଉଛନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳିଆ ଦିଗରେ ଆଗକୁ ବଢୁଛନ୍ତି, ତାଙ୍କର ଯେଉଁଭଳିଆ କାର୍ଯ୍ୟକଳାପ ରହିଛି, ତାହା କଦାପି ବିଶ୍ୱ ପାଇଁ ଶୁଭଙ୍କର ନୁହେଁ ଆଉ ତାଙ୍କୁ ଅଟକେଇବାର ବହୁତ ଆବଶ୍ୟକତା ଅଛି। କାହିଁକିନା ଇଏ ଭେନେଜୁଏଲା ଥିଲା, ପରବର୍ତ୍ତୀ ସମୟରେ ସେ କଲମ୍ବିଆ ବି ଏ ଲିଷ୍ଟରେ ସାମିଲ ହେଇପାରେ। ତେଣୁ ଭେନେଜୁଏଲା, କଲମ୍ବିଆ, ପରବର୍ତ୍ତୀ ସମୟରେ ଆଉ କୋଉ ଦେଶ ହେବ ତାର କିଛି ଠିକଣା ନାହିଁ। ଆଉ ଯଦି ଆମେରିକାର ଏଭଳିଆ ନୀତି ରହେ, ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ରାଷ୍ଟ୍ରଗୁଡ଼ିକ ରହିଲେ, ଚୀନ କୁହନ୍ତୁ, ରଷିଆ କୁହନ୍ତୁ, ସେମାନଙ୍କର ବି ମୁହଁ ବଢ଼ିଯିବ ଏବଂ ସେମାନେ ବି ସମାନ ଧରଣର ଅକ୍ତିଆର କରି ଚାଲିବେ, କାରଣ ସେମାନେ ବି ଶକ୍ତିଶାଳୀ। ଯଦି ଆଗାମୀ ଦିନରେ ଚୀନ ବି ତାଇୱାନ ଉପରେ ସମାନ ଧରଣର ନିଷ୍ପତ୍ତି ନେଇପାରେ, ୟୁକ୍ରେନ ଉପରେ ରଷିଆ ସମାନ ଧରଣର ନିଷ୍ପତ୍ତି ନେଇପାରେ। ତେଣୁ ଏଭଳିଆ ଯେଉଁ ଜିନିଷ ବର୍ତ୍ତମାନ ବିଶ୍ୱରେ ଦେଖାଦେଉଛି, ତାକୁ ଅଟକେଇବାର ଆବଶ୍ୟକତା ରହିଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ଡରେଇ ଧମକେଇ ନିଜ କାମ କରିବେ, ତାହା କିନ୍ତୁ ଭାରତ ଉପରେ ଯେ ଲାଗୁ ହେବ ନାହିଁ, ସେ କଥା ଟ୍ରମ୍ପ ବାରମ୍ବାର ବୋଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା। ପ୍ରଜ୍ଞା, ଆଗକୁ ଯଦି ଆମେ ଦେଖିବା, ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଭାରତ ଉପରେ ଏଭଳି ଭାବରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଭାରତର ବୈଦେଶିକ ମନ୍ତ୍ରାଳୟ ତାହାକୁ ଅତି ଚତୁରତାର ସହିତ ହ୍ୟାଣ୍ଡେଲ କରିଥିଲା ବା ତାକୁ ସମ୍ଭାଳିଥିଲା। ଏବଂ ଏହି ପରିସ୍ଥିତିରେ ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ କେମିତି ରହିବ, ରୁଷିଆ ସହିତ ଆମର ମଧ୍ୟ ବାଣିଜ୍ୟିକ କାରବାର କେମିତି ଚାଲିବ, ତାହା ହେଉଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏହିଭଳି ସମୟରେ।
ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପ ଏବେ ନୁହଁ, ଗତ ଜୁଲାଇ ମାସରୁ ଧମକ ଦେଇ ଆସୁଛନ୍ତି ଭାରତକୁ। ଧମକ କ'ଣ, 25% ଟ୍ୟାରିଫ ବି ଲଗେଇଛନ୍ତି। ସାରା ବିଶ୍ୱରେ ଯଦି କାହା ଉପରେ ଅଧିକ ଶୁଳ୍କ ଲାଗିଛି, ସେ ହେଉଛି ଭାରତ, କାରଣ ଅନ୍ୟ ଦେଶ ଉପରେ ପ୍ରତ୍ୟାହୃତ କରିସାରିଲେଣି ସେ ଯେଉଁ ଶୁଳ୍କ ଯାହା ଲାଗିଥିଲା, ଚୀନ ଉପରେ ବି ପ୍ରତ୍ୟାହୃତ କରିନେଇଛନ୍ତି। ତ ବର୍ତ୍ତମାନ ଭାରତ ହିଁ ସେ ଦେଶ ଯାହା ଉପରେ ସବୁଠୁ ଅଧିକ ଟ୍ୟାରିଫ ବର୍ତ୍ତମାନ ଆମେରିକା ଲଗେଇଛି। କିନ୍ତୁ ତା ସତ୍ତ୍ୱେ ଭାରତର ଅର୍ଥନୀତି ବଢ଼ିଛି, ଅଭିବୃଦ୍ଧି ହାର ବଢ଼ିଛି। କ୍ୱାର୍ଟର ଟୁର ରେଜଲ୍ଟ ଆମେ ଦେଖିଛନ୍ତି ଯେ କେମିତି କ୍ୱାର୍ଟର ଟୁରେ ରେଜଲ୍ଟ ବି ବହୁତ ଭଲ ହେଇଛି, ଆଉ ଯାହାକି ଯେଉଁ ଜିଏସଟି ରିଫର୍ମ ପୂର୍ବର କ୍ୱାର୍ଟର ଇଏ, ତେଣୁ ସେ କ୍ୱାର୍ଟର ଟୁରେ ବି ଭାରତର ଅଭିବୃଦ୍ଧି ହେଇଛି, ଅର୍ଥନୀତି ବଢୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ବି ଶୁଳ୍କର ଚାପ ପକାଉଛନ୍ତି, ତାର ପ୍ରଭାବ ଭାରତୀୟ ଅର୍ଥନୀତିରେ ଏତେଟା ପଡୁନାହିଁ।
ଆଉ ତା ସତ୍ତ୍ୱେ ବି ଭାରତ ଯେ ଆମେରିକାର କଥା ମାନିବ, ଭାରତ କଥାରେ ଉଠବସ ହେବ, ଭାରତ ଆମେରିକା କହିଦେବ ଯେ ଭାରତ ଆମେରିକା ମାନେ ରଷିଆ ଠାରୁ ତେଲ ନ କିଣୁ ଆଉ ଭାରତ ମାନିଯିବ, ସେ କଥା ତ ହେବାର କିଛି ଦେଖାଯାଉ ନାହିଁ। କିନ୍ତୁ ବାରମ୍ବାର ଧମକେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଆମେରିକା ଧମକଉଛି ଭାରତକୁ ଯେ ରଷିଆ ଠାରୁ ତେଲ ନ କିଣୁ, ଆଉ ଯଦି ତେଲ କିଣା ଜାରି ରହିବ ତେବେ ପରବର୍ତ୍ତୀ ସମୟରେ ଜିନିଷ ଭଲ ହେବ ନାହିଁ ଆଉ ଆମେରିକା ଅଧିକରୁ ଅଧିକ ଶୁଳ୍କ ପକାଇବ, ଟାରିଫ ଲଗାଇବ। ତେଣୁ ଇଏ ଯେଉଁ ଧମକ ଆଉ ଇଏ ତା ଭିତରେ ଆଲୋଚନା ଜାରି ରହିଛି। ଅପରପକ୍ଷରେ ଭାରତ ବି ଆମେରିକା ସହିତ ଗୋଟେ ଟ୍ରେଡ୍ ଡିଲ୍ କରିବା ପାଇଁ ବାରମ୍ବାର ଆଲୋଚନା ଚଲେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ଇଏରେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ ଯେଉଁ ଆମେରିକା ଓ ଭାରତର ଡିଲ୍। କିନ୍ତୁ ଆଲୋଚନା ବ୍ୟାକଡୋରରେ ଚାଲିଛି ସେ ଡିଲ୍ ହେବା ପାଇଁ, ତାରି ଭିତରେ ଧମକ ଆସୁଛି, ତାରି ଭିତରେ ଭାରତ ତେଲ କିଣା ବି ଜାରି ରଖିଛି। ତ ଏଇ ସବୁ ଜିନିଷ ବର୍ତ୍ତମାନ ଗୋଟିଏ କ୍ରମରେ ଚାଲିଛି। ଆଉ ତା ସହିତ ଆମେ ଦେଖୁଛୁ ତାରି ଭିତରେ ଭେନେଜୁଏଲା, ଯେଉଁଠିକି ସବୁଠୁ ଅଧିକ ତେଲ ଅଛି ସାରା ବିଶ୍ୱର, ତା ଉପରେ ଡୋନାଲ୍ଡ ଟ୍ରମ୍ପ ଆଖି ପକାଇଛନ୍ତି, ଲେଲୁପ ଦୃଷ୍ଟି ପକାଇଛନ୍ତି, ତାଙ୍କ ରାଷ୍ଟ୍ରପତିକୁ ନେଇଯାଇଛନ୍ତି ନିଜର ଜୋରଜାର ଯେଉଁ ମୁଲକ ତାର ଯେଉଁ କୁହନ୍ତି ସେମିତି ନିଜର ଜୋର ଲଗେଇକି ତାଙ୍କ ରାଷ୍ଟ୍ରପତିକୁ ନିଜ ଦେଶକୁ ନେଇଯାଇଛନ୍ତି, ସେଠି ବନ୍ଦୀ ବନାଇଛନ୍ତି। ପରବର୍ତ୍ତୀ ସମୟରେ ଆମେରିକା ସ୍ପଷ୍ଟ ଭାବରେ କହିଛି ଏବଂ ଚାହୁଁଛି, ଯେଉଁ କଥା ଆପଣ ଆରମ୍ଭରୁ ବି କହୁଥିଲେ ଯେ ଯିଏ ବର୍ତ୍ତମାନ ଅଛନ୍ତି ଉପରାଷ୍ଟ୍ରପତି, ଯିଏକି ବର୍ତ୍ତମାନ ଇନଚାର୍ଜ ଅଛନ୍ତି ଭେନେଜୁଏଲାର, ସିଏ ଯଦି ଆମେରିକାର କଥା ନ ମାନେ, ତୈଳକୂପ ଗୁଡ଼ିକର ଯେଉଁ ନିୟନ୍ତ୍ରଣ ଚାହୁଁଛି ଆମେରିକା ତାକୁ ଯଦି କରିବାକୁ ନ ଦିଏ, ପରବର୍ତ୍ତୀ ସମୟରେ ଭେନେଜୁଏଲା ଉପରେ ପୁଣି ଆକ୍ରମଣ ହେବ ବୋଲି ବି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ପ୍ରତିନିଧି, ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପ କେଉଁଭଳି ଭାବରେ ପୁଣି ଚେତାବନୀ ଦେଉଛନ୍ତି, ଯଦି ଭାରତ ରଷିଆ ସହିତ ବାଣିଜ୍ୟିକ କାରବାର କରେ ତେବେ ପୁଣି ଟାରିଫ ଲଗାଇବାର ଧମକ ମଧ୍ୟ ଦେଇଛନ୍ତି। ବାର ଭାରତ ଉପରେ ଏଭଳି ଭାବରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଭାରତର ବୈଦେଶିକ ମନ୍ତ୍ରାଳୟ ତାହାକୁ ଅତି ଚତୁରତାର ସହିତ ହ୍ୟାଣ୍ଡେଲ କରିଥିଲା ବା ତାକୁ ସମ୍ଭାଳିଥିଲା। ଏବଂ ଏହି ପରିସ୍ଥିତିରେ ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ କେମିତି ରହିବ, ରୁଷିଆ ସହିତ ଆମର ମଧ୍ୟ ବାଣିଜ୍ୟିକ କାରବାର କେମିତି ଚାଲିବ, ତାହା ହେଉଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏହିଭଳି ସମୟରେ।
ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପ ଏବେ ନୁହଁ, ଗତ ଜୁଲାଇ ମାସରୁ ଧମକ ଦେଇ ଆସୁଛନ୍ତି ଭାରତକୁ। ଧମକ କ'ଣ, 25% ଟ୍ୟାରିଫ ବି ଲଗେଇଛନ୍ତି। ସାରା ବିଶ୍ୱରେ ଯଦି କାହା ଉପରେ ଅଧିକ ଶୁଳ୍କ ଲାଗିଛି ସେ ହେଉଛି ଭାରତ, କାହିଁକିନା ଅନ୍ୟ ଦେଶ ଉପରେ ପ୍ରତ୍ୟାହୃତ କରିସାରିଲେଣି ସେ ଯେଉଁ ଶୁଳ୍କ ଯାହା ଲାଗିଥିଲା, ଚୀନ ଉପରେ ବି ପ୍ରତ୍ୟାହୃତ କରିନେଇଛନ୍ତି। ତ ବର୍ତ୍ତମାନ ଭାରତ ହିଁ ସେ ଦେଶ ଯାହା ଉପରେ ସବୁଠୁ ଅଧିକ ଟ୍ୟାରିଫ ବର୍ତ୍ତମାନ ଆମେରିକା ଲଗେଇଛି। କିନ୍ତୁ ତା ସତ୍ତ୍ୱେ ଭାରତର ଅର୍ଥନୀତି ବଢ଼ିଛି, ଅଭିବୃଦ୍ଧି ହାର ବଢ଼ିଛି। କ୍ୱାର୍ଟର ଟୁର ରେଜଲ୍ଟ ଆମେ ଦେଖିଛନ୍ତି ଯେ କେମିତି କ୍ୱାର୍ଟର ଟୁରେ ରେଜଲ୍ଟ ବି ବହୁତ ଭଲ ହେଇଛି, ଆଉ ଯାହାକି ଯେଉଁ ଜିଏସଟି ରିଫର୍ମ ପୂର୍ବର କ୍ୱାର୍ଟର ଇଏ, ତେଣୁ ସେ କ୍ୱାର୍ଟର ଟୁରେ ବି ଭାରତର ଅଭିବୃଦ୍ଧି ହେଇଛି, ଅର୍ଥନୀତି ବଢୁଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେଉଁ ବି ଶୁଳ୍କର ଚାପ ପକାଉଛନ୍ତି ତାର ପ୍ରଭାବ ଭାରତୀୟ ଅର୍ଥନୀତିରେ ଏତେଟା ପଡୁନାହିଁ। ଆଉ ତା ସତ୍ତ୍ୱେ ବି ଭାରତ ଯେ ଆମେରିକାର କଥା ମାନିବ, ଭାରତ କଥାରେ ଉଠବସ ହେବ, ଭାରତ ଆମେରିକା କହିଦେବ ଯେ ଭାରତ ଆମେରିକା ମାନେ ରଷିଆ ଠାରୁ ତେଲ ନ କିଣୁ ଆଉ ଭାରତ ମାନିଯିବ, ସେ କଥା ତ ହେବାର କିଛି ଦେଖାଯାଉ ନାହିଁ। କିନ୍ତୁ ବାରମ୍ବାର ଧମକେଇ ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ ଆଉ ଆମେରିକା ଧମକଉଛି ଭାରତକୁ ଯେ ରଷିଆ ଠାରୁ ତେଲ ନ କିଣୁ, ଆଉ ଯଦି ତେଲ କିଣା ଜାରି ରହିବ ତେବେ ପରବର୍ତ୍ତୀ ସମୟରେ ଜିନିଷ ଭଲ ହେବ ନାହିଁ ଆଉ ଆମେରିକା ଅଧିକରୁ ଅଧିକ ଶୁଳ୍କ ପକାଇବ, ଟାରିଫ ଲଗାଇବ। ତେଣୁ ଇଏ ଯେଉଁ ଧମକ ଆଉ ଇଏ ତା ଭିତରେ ଆଲୋଚନା ଜାରି ରହିଛି। ଅପରପକ୍ଷରେ ଭାରତ ବି ଆମେରିକା ସହିତ ଗୋଟେ ଟ୍ରେଡ୍ ଡିଲ୍ କରିବା ପାଇଁ ବାରମ୍ବାର ଆଲୋଚନା ଚଲେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ଇଏରେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ ଯେଉଁ ଆମେରିକା ଓ ଭାରତର ଡିଲ୍। କିନ୍ତୁ ଆଲୋଚନା ବ୍ୟାକଡୋରରେ ଚାଲିଛି ସେ ଡିଲ୍ ହେବା ପାଇଁ, ତାରି ଭିତରେ ଧମକ ଆସୁଛି, ତାରି ଭିତରେ ଭାରତ ତେଲ କିଣା ବି ଜାରି ରଖିଛି। ତ ଏଇ ସବୁ ଜିନିଷ ବର୍ତ୍ତମାନ ଗୋଟିଏ କ୍ରମରେ ଚାଲିଛି। ଆଉ ତା ସହିତ ଆମେ ଦେଖୁଛୁ ତାରି ଭିତରେ ଭେନେଜୁଏଲା, ଯେଉଁଠିକି ସବୁଠୁ ଅଧିକ ତେଲ ଅଛି ସାରା ବିଶ୍ୱର, ତା ଉପରେ ଡୋନାଲ୍ଡ ଟ୍ରମ୍ପ ଆଖି ପକାଇଛନ୍ତି, ଲେଲୁପ ଦୃଷ୍ଟି ପକାଇଛନ୍ତି, ତାଙ୍କ ରାଷ୍ଟ୍ରପତିକୁ ନେଇଯାଇଛନ୍ତି ନିଜର ଜୋରଜାର ଯେଉଁ ମୁଲକ ତାର ଯେଉଁ କୁହନ୍ତି ସେମିତି ନିଜର ଜୋର ଲଗେଇକି ତାଙ୍କ ରାଷ୍ଟ୍ରପତିକୁ ନିଜ ଦେଶକୁ ନେଇଯାଇଛନ୍ତି, ସେଠି ବନ୍ଦୀ ବନାଇଛନ୍ତି। ପରବର୍ତ୍ତୀ ସମୟରେ ଆମେରିକା ସ୍ପଷ୍ଟ ଭାବରେ କହିଛି ଏବଂ ଚାହୁଁଛି, ଯେଉଁ କଥା ଆପଣ ଆରମ୍ଭରୁ ବି କହୁଥିଲେ ଯେ ଯିଏ ବର୍ତ୍ତମାନ ଅଛନ୍ତି ଉପରାଷ୍ଟ୍ରପତି, ଯିଏକି ବର୍ତ୍ତମାନ ଇନଚାର୍ଜ ଅଛନ୍ତି ଭେନେଜୁଏଲାର, ସିଏ ଯଦି ଆମେରିକାର କଥା ନ ମାନେ, ତୈଳକୂପ ଗୁଡ଼ିକର ଯେଉଁ ନିୟନ୍ତ୍ରଣ ଚାହୁଁଛି ଆମେରିକା ତାକୁ ଯଦି କରିବାକୁ ନ ଦିଏ, ପରବର୍ତ୍ତୀ ସମୟରେ ଭେନେଜୁଏଲା ଉପରେ ପୁଣି ଆକ୍ରମଣ ହେବ ବୋଲି ବି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପରମିତା ପତି ରହିଥିଲେ ନ୍ୟୁଜ୍ 18 ପ୍ରତିନିଧି, ଆମକୁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପ କେଉଁଭଳି ଭାବରେ ପୁଣି ଚେତାବନୀ ଦେଉଛନ୍ତି, ଯଦି ଭାରତ ରଷିଆ ସହିତ ବାଣିଜ୍ୟିକ କାରବାର କରେ ତେବେ ପୁଣି ଟାରିଫ ଲଗାଇବାର ଧମକ ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ।